Hello and welcome to Sig and Gets Algebra series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th algebra exercise 2A ର କ୍ୱେଶ୍ଚିନ୍ ନମ୍ବର 4 ର ଅଲ୍ ବିଟ୍ସ। ଏଥିରେ ଆମେ ପ୍ରତ୍ୟେକ ପ୍ରଶ୍ନକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଏଥିରେ ଅଲ୍ ଟୋଟାଲ୍ 10ଟି ବିଟ୍ ରହିଛି। ପୂର୍ବରୁ ଆମେ କ୍ୱେଶ୍ଚିନ୍ ନମ୍ବର 1, 2, 3 ଡିସ୍କସନ୍ କରିସାରିଛେ। ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ଦେଖିପାରିବ। So stay with us, let's get started. Question number 4, ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। Question I, x square plus x minus 6 is equal to 0. ଏହି ପ୍ରଶ୍ନର ଆନ୍ସର୍ ବା ସଲ୍ୟୁସନ୍ ମୁଁ ଏଠାରେ ଅଲରେଡ଼ି କରିସାରିଛି। ଏହାଦ୍ୱାରା ଟାଇମ୍ କମ୍ ରହିବ, ତା ସହିତ ତୁମେମାନେ ବୋରିଂ ହେବ ନାହିଁ ଏବଂ ଇଜିଲି ବୁଝି ହେବ। ତ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ଟି ହେଉଛି x square plus x minus 6 is equal to 0. ଏହାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ପୁଣି ଥରେ ମୁଁ କହି ରଖୁଛି, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଆମକୁ ତିନୋଟି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆମେ ସି କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିବା। ସେକେଣ୍ଡ ଷ୍ଟେପ୍ରେ ଆମେ ବୋଥ୍ ସାଇଡ଼୍ରେ 4 ଗୁଣନ କରିବା। ଓକେ, ଏ ମିନ୍ସ ହେଉଛି ଏକ୍ସ ସ୍କୋୟାରର ସହଗ ଏବଂ ତାକୁ 4 ଗୁଣ କରି ବୋଥ୍ ସାଇଡ଼୍ରେ ଆମେ ଗୁଣିଦେବା। ନେକ୍ସଟ ଷ୍ଟେପ୍ରେ ବୋଥ୍ ସାଇଡ଼୍ରେ ଆମକୁ ବି ସ୍କୋୟାର ଆଡ଼୍ କରିବାକୁ ହେବ। ଓକେ, ବି ହେଉଛି ଆମର ଏକ୍ସର ସହଗ, ତ ତାର ସ୍କୋୟାରକୁ ବୋଥ୍ ସାଇଡ଼୍ରେ ଆମେ ଆଡ଼୍ କରିବା। ତ ଇଏ ହେଉଛି ତିନୋଟି ଷ୍ଟେପ୍। ଏଇ ତିନୋଟି ଷ୍ଟେପ୍ ଫଲୋ କରି ଆମେ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା। ତା ସହିତ ଗୋଟିଏ ଅଲ୍ଟରନେଟିଭ୍ ମେଥଡ଼ ମଧ୍ୟ ଅଛି। କେତେକ ପ୍ରଶ୍ନ ସମାଧାନ କଲାବେଳେ ମୁଁ ଏଇ ଅଲ୍ଟରନେଟିଭ୍ ମେଥଡ଼ଟି ତୁମମାନଙ୍କୁ କହିବି। ତାହେଲେ ଏଇ ଷ୍ଟେପ୍ରେ ଏଇ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବା। ପ୍ରଥମେ ଆମେ ଏଠାରେ ସି କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିଦେଇଛେ। ସି ହେଉଛି ଏଠାରେ -6, ଇଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବା ପରେ +6 ହେଇଯାଇଛି। ନେକ୍ସଟ ଷ୍ଟେପ୍ରେ ବୋଥ୍ ସାଇଡ଼୍ରେ ଆମେ 4 ଲେଖାଏଁ ଗୁଣନ କରିଛେ, କାରଣ ଏଠାରେ ଏକ୍ସ ସ୍କୋୟାରର ସହଗ ହେଉଛି 1, କିଛି ନାହିଁ ମିନ୍ସ ଏଠାରେ 1 ରହିଛି ଏବଂ 1ର 4 ଗୁଣ ହେଉଛି 4, ତେଣୁ ବୋଥ୍ ସାଇଡ଼୍ରେ 4 ଲେଖାଏଁ ଗୁଣନ କରାଯାଇଛି। ବର୍ତ୍ତମାନ ଆମେ 4କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଇଏ ଟୋଟାଲ୍ ଗୁଣି ନେବା। ଇଏ ହେଇଗଲା 4x square plus 4x is equal to right hand side ହେଇଗଲା 24। ବର୍ତ୍ତମାନ ଆମେ ଏଇ ଯେଉଁ 4x square ଅଛି, ଏହାକୁ ଆମେ ଏ ସ୍କୋୟାର ଆକାରରେ ପ୍ରକାଶ କରିବା ଏବଂ ଏଇ ଯେଉଁ 4x ଅଛି, ଏହାକୁ 2ab ଆକାରରେ ପ୍ରକାଶ କରିବା। ଠିକ୍ ଅଛି। ଏଠାରେ ମନେ ରଖ, ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଯାଉଛେ। ତେଣୁ ଯଦି ଆମେ ଏହାକୁ a square plus 2ab plus b square ଆକାରରେ ପ୍ରକାଶ କରିନେବା, ତାହେଲେ ପରବର୍ତ୍ତୀ ଷ୍ଟେପ୍ରେ ଆମେ ଏହାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିପାରିବା। କ୍ଲିୟର? ତାହେଲେ ଏଠାରେ ମୁଁ ବର୍ତ୍ତମାନ ଏଇ ଯେଉଁ 4x square ଲେଖାଯାଇଛି, ଆକୁ ଲେଖିଦେଲି 2xର ହୋଲ୍ ସ୍କୋୟାର ପ୍ଲସ୍ ଏଇ ଯେଉଁ 4x ରହିଛି, ଆକୁ ଆମେ 2ab ଆକାରରେ ଭାଙ୍ଗିବା। ତ ଇଏ କେତେ ହେଇଗଲା? 2 ଡଟ୍ ଆମର ଏ ମିନ୍ସ ହେଉଛି 2x ଏବଂ ଆଉ କିଛି ବି ନାହିଁ ଆମ ପାଖରେ, ତ ଫାଇନାଲି ଆମେ ଏଇଠି ଗୋଟେ 1 ଦେଇଦେବା। ଓକେ, ତ ଏଠାରେ ବର୍ତ୍ତମାନ ଆଉ ଯାହା ରହିଗଲା, ମାନେ ଆମେ ଆଉ ଯାହା ନେଇକି ଆସିଲେ, ବି ଆକାରରେ ଆମେ ଯାହାକୁ ଲେଖୁଛେ, ସେଇଟାକୁ ବୋଥ୍ ସାଇଡ଼୍ରେ ଆମେ ଆଡ଼୍ କରିଦେବା। ଓକେ, ଏମିତି ଆଡ଼୍ କରିବା ଦ୍ୱାରା ଇକ୍ୱେସନ୍ର କିଛି ଚେଞ୍ଜେସ୍ ହୁଏ ନାହିଁ। ତୁମେ ଜାଣିଛ, ଯଦି ଗୋଟେ ଇକ୍ୱେସନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଓ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସମାନ ପ୍ରକାରର ପରିବର୍ତ୍ତନ କରାଯାଏ, ତାହେଲେ ସେ ଇକ୍ୱେସନ୍ରେ କିଛି ବି ପରିବର୍ତ୍ତନ ହେଇନଥାଏ। ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ ଏଠାରେ 1ର ସ୍କୋୟାର ଆଡ଼୍ କଲେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଆମେ ଏଠାରେ ଗୋଟେ 1ର ସ୍କୋୟାର ଆଡ଼୍ କଲେ। ଠିକ୍ ଅଛି। ଏମିତି ହେବା ଦ୍ୱାରା ଆମର ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟି କମ୍ପ୍ଲିଟଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶିତ ହୋଇଯିବ। ବର୍ତ୍ତମାନ ଲକ୍ଷ୍ୟ କର, ଇଏ ହେଇଗଲା 2x plus 1ର ହୋଲ୍ ସ୍କୋୟାର। ଠିକ୍ ଅଛି। ଏହାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିଦେଲେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 24 plus 1, that is 25 ହେଇଗଲା। ତାହେଲେ ବର୍ତ୍ତମାନ ଏଇ ଯେଉଁ ସ୍କୋୟାରକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିଦେବା। ଇଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ ହେଇ କ'ଣ ହେଇଗଲା? ରୁଟ୍ ହେଇଗଲା। ତାହେଲେ 25ର ରୁଟ୍ ଓଭର ହେଉଛି ପ୍ଲସ୍ ଅର୍ ମାଇନସ୍ 5। ବର୍ତ୍ତମାନ 2x plus 1 ଆସିଲା ପ୍ଲସ୍ ଅର୍ ମାଇନସ୍ 5। ଏବେ ଆମେ ଏକ୍ସ ନେଇ ଆସିବା। ଏକ୍ସ ଆଣିବା ପାଇଁ ଏକ୍ସକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେବଳ ସିଙ୍ଗଲ ରଖ ଏବଂ ଏକ୍ସ ପାଖରେ ଆଉ ଯିଏ ଯିଏ ବି ଅଛନ୍ତି, ସେମାନଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ଆସ। ତ ଏଠାରେ ପ୍ରଥମେ ଅଛି +1, ଏହାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ଆସିଲେ ଇଏ ହେଇଗଲା -1 ଏବଂ 2 ଏକ୍ସ ସହିତ ଗୁଣି ହେଇକି ଅଛି, ଏହାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ଆସିଲେ ଇଏ ଡିଭାଇଡ଼ ହେଇଯିବ ବା ବାଇ 2 ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଏଠି ଯାହା ଆସିଲା, ଇଏ ହେଉଛି ଆମର ଏକ୍ସର ଭ୍ୟାଲ୍ୟୁ ଏବଂ ଏଥିରୁ ଆମେ ଆଲଫା ଓ ବିଟା ବାହାର କରିନେବା। ଆଲଫା ବାହାର କରିବା ପାଇଁ ଆମେ ପଜିଟିଭ୍ 5କୁ ବ୍ୟବହାର କରିବା ଏବଂ ବିଟା ବାହାର କରିବା ପାଇଁ ଆମେ ନେଗେଟିଭ୍ 5କୁ ବ୍ୟବହାର କରିବା। ଏଠାରେ ଯେଉଁ ପ୍ଲସ୍ ଅର୍ ମାଇନସ୍ 5 ରହିଛି, +5 ବ୍ୟବହାର କଲେ ଆଲଫା ବାହାରିବ ଏବଂ -5 ବ୍ୟବହାର କଲେ ବିଟା ବାହାରିବ। କିମ୍ବା ତୁମେ ଚାହିଁଲେ ଏହାକୁ ଅଲ୍ଟରନେଟ୍ ମଧ୍ୟ କରିପାରିବ, ଅର୍ଥାତ୍ ନେଗେଟିଭ୍ ୟୁଜ୍ କରିକି ଆଲଫା ବାହାର କରିପାରିବ ଏବଂ ପଜିଟିଭ୍ 5 ୟୁଜ୍ କରିକି ମଧ୍ୟ ବିଟା ବାହାର କରିପାରିବ। ଠିକ୍ ଅଛି। ତ ଏହାକୁ 5 minus 1 by 2 ଇଏ କଲେ ଇଏ ଆଲଫାର ଭ୍ୟାଲ୍ୟୁ ବାହାରିଲା 2 ଏବଂ -5 minus 1 by 2 କଲେ ଇଏ ବିଟାର ଭ୍ୟାଲ୍ୟୁ ବାହାରିଲା -3। ତାହେଲେ ଇଏ ହେଉଛି ଆମର ଆନ୍ସର୍। ଭାବୁଛି ଏଇ କୋଶ୍ଚିନ୍ରୁ ତୁମମାନେ ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ାକ କେମିତି ସଲ୍ଭ କରିବା ତାର ଆଇଡ଼ିଆ ପାଇସାରିଥିବ। ଯିବା କୋଶ୍ଚିନ୍ ନମ୍ବର ଡବଲ୍ ଆଇକୁ। କ୍ୱେଶ୍ଚିନ୍ ନମ୍ବର ଡବଲ୍ ଆଇରେ ରହିଛି 2x square minus 9x plus 4 is equal to 0। ସମାଧାନ କରିବା ସେଇ ସେମ୍ ଷ୍ଟେପ୍ରେ। ଆମକୁ ଏଠାରେ ଏଇ ଯେଉଁ 4 ରହିଛି, ଯାହାକୁ ଆମେ ସି କହୁଛେ, ଏହାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିନେବା। ତ ଇଏ -4 ହେଇଗଲା। ବର୍ତ୍ତମାନ ଏଠାରେ ଯେଉଁ ରହିଛି ଏକ୍ସ ସ୍କୋୟାରର ସହଗ, ଯାହାକୁ ଆମେ ଏ ବୋଲି କହୁଛେ, ତାକୁ ଆମେ 4 ଗୁଣ କରିଦେବା। ଓକେ, ତ 2ର 4 ଗୁଣ ହେଉଛି 8। ତେଣୁ ଏଠାରେ ଲକ୍ଷ୍ୟ କର, ବୋଥ୍ ସାଇଡ଼୍ରେ 8 ଲେଖାଏଁ ଗୁଣନ କରାଯାଇଛି। କ୍ଲିୟର? ବର୍ତ୍ତମାନ ଏଇ 8କୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବ୍ରାକେଟ୍ ଭିତରକୁ ଗୁଣି ନେବା, ଯଦ୍ୱାରା ଇଏ ହେଇଗଲା 16x square minus 72x is equal to ଇଏ 8 ଇଣ୍ଟୁ -4, ଇଏ ହେଇଗଲା -32। କ୍ଲିୟର? ବର୍ତ୍ତମାନ ଆମେ ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି 16x square minus 72x, ଆକୁ ଆମେ ଏମିତି ଟ୍ରାଏ କରିବା, କିଛି ଗୋଟେ ଏମିତି ଭାଙ୍ଗିବା ବା ଏଥିରେ କିଛି ଏମିତି କିଛି ଚେଞ୍ଜେସ୍ କରିବା ଯଦ୍ୱାରା ଇଏ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ପ୍ରକାଶିତ ହୋଇପାରିବ। ଠିକ୍ ଅଛି। ତେଣୁ 16x ସ୍କୋୟାରଟାକୁ ଏଇଟାକୁ ଆମେ ଲେଖିଦେଲେ 4xର ହୋଲ୍ ସ୍କୋୟାର। ଓକେ, ଏବଂ ଏଠାରେ ଯେଉଁ ଅଛି -72x, ଏଟାକୁ 2ab ଆକାରରେ ଆମେ ପ୍ରକାଶ କରିବା। ଠିକ୍ ଅଛି। ତାହେଲେ ଏଠାରେ ଯେଉଁ -72x ଅଛି, ଏହାକୁ ଆମେ ଏମିତି ଲେଖିବା, 2 ଅଲରେଡ଼ି ଆମର 4x ବାହାରି ସାରିଛି, ଏଟାକୁ ଆମେ ଏ ବୋଲି କହୁଛେ, ତ 2.4x ଏବଂ ଆଉ କେତେ ବଳିବ? ଆଉ ବଳିବ -9। ଠିକ୍ ଅଛି। ଏବଂ ଲକ୍ଷ୍ୟ କର ତୁମେମାନେ, 2.4x dot -9 ଏଠାରେ ଲେଖାଯାଇଛି। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଆମର ଏଠାରେ -9 ହେଉଛି ବି। ଓକେ, କିମ୍ବା ତୁମେ ଏଠାରୁ ଇକ୍ୱେସନରୁ ସିଧାସଳଖ ମଧ୍ୟ ମାଇନସ୍ ବିକୁ ବାହାର କରିପାରିବ। ଏଠାରେ ଲକ୍ଷ୍ୟ କର, ଏକ୍ସର ସହଗ ରହିଛି -9, ତ ଏଇଟାକୁ ମଧ୍ୟ ତୁମେମାନେ ବୋଥ୍ ସାଇଡ଼୍ରେ ତାର ସ୍କୋୟାରକୁ ଆଡ଼୍ କରିପାରିବ। ତ ଆମେ ଏଠାରେ -9ର ସ୍କୋୟାରକୁ ବୋଥ୍ ସାଇଡ଼୍ରେ ଯୋଗ କରିଦେଇଛେ। ଠିକ୍ ଅଛି। ତୁମେମାନେ ଏଠାରେ ଲେଖିପାରିବ ଉଭୟ ପାର୍ଶ୍ୱରେ -9ର ସ୍କୋୟାର ଯୋଗ କଲେ। ଓକେ, ଏଇ ଯେଉଁ ଷ୍ଟେପ୍ ରହିଗଲା, ଯେଉଁଥିରେ ଆମେ ବୋଥ୍ ସାଇଡ଼୍ରେ 8 ଲେଖାଏଁ ଗୁଣିଛେ, ସେଠି ତୁମେ ଲେଖିପାରିବ ଉଭୟ ପାର୍ଶ୍ୱରେ 8 ଗୁଣନ କଲେ। ଓକେ, ମୁଁ ଏଇଟାକୁ ଲେଖିନାହିଁ ସ୍ପେସ୍ ଅଭାବରୁ, ତୁମେମାନେ ଏହାକୁ ଲେଖିପାରିବ ଖାତାରେ। ବର୍ତ୍ତମାନ ଆମେ ଦେଖିବା ଏଇଠୁ ଆମେ କ'ଣ କରିବା। ଏଇ ଯେଉଁ total 4x square plus 2.4x dot -9 plus -9ର whole square ଇଏ ଆସିଲା, ଆକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିବା। ଏଠାରେ ଆମର ଏ କିଏ? ଏଠାରେ ଆମର ଏ ହେଉଛି 4x plus ଏବଂ ବି କିଏ ଆମର? -9। ଓକେ, ତ 4x plus -9ର ହୋଲ୍ ସ୍କୋୟାର କଲେ ଆମେ ଜାଣିଛେ ପ୍ଲସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ ହେଲେ ଇଏ ହେଇଯିବ ମାଇନସ୍। ତେଣୁ ଇଏ ହେଇଗଲା 4x minus 9ର ହୋଲ୍ ସ୍କୋୟାର। ଓକେ, ଏଇ ଜିନିଷଟାକୁ ଠିକ୍ ଏଇଭଳି ଭାବେ ଲେଖାଯାଇଛି ଏଠାରେ। ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ରହିଛି -32 ପ୍ଲସ୍ -9ର ହୋଲ୍ ସ୍କୋୟାର, ମାଇନସ୍ର ସ୍କୋୟାର ଯେତେବେଳେ ବାହାରେ ଇଏ ସବୁବେଳେ ପଜିଟିଭ୍ ହେଇଯାଏ, ତ ଇଏ 81 ହେଇଗଲା, ନୁହେଁ କି? ତ ବର୍ତ୍ତମାନ ଇଏ ହେଇଗଲା -32 plus 81, that is 49। ବର୍ତ୍ତମାନ ଏଇ ଯେଉଁ ସ୍କୋୟାରକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ଆସିବା, 49ର ରୁଟ୍ ବାହାରିବ। 49ର ରୁଟ୍ ଓଭର ହେଉଛି ପ୍ଲସ୍ ଆର୍ ମାଇନସ୍ 7। ଏଥିରୁ ଆମେ ଏକ୍ସ ବାହାର କରିନେବା। ଏକ୍ସ ବାହାର କରିବା ପାଇଁ ଏକ୍ସକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସିଙ୍ଗଲ ରଖିକି ଅନ୍ୟ ତା ପାଖରେ ଯେଉଁ ଯେଉଁ ନୋନ୍ ଟର୍ମ ଗୁଡ଼ାକ ରହିଛି, ଜ୍ଞାତ ରାଶି ଗୁଡ଼ାକ ରହିଛି, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ତେଣୁ ଏଠାରେ -9 ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ +9 ହେଇଗଲା ଏବଂ 4 ଏଠାରେ ଏକ୍ସ ସହିତ ମଲ୍ଟିପ୍ଲାଏ ହେଇକି ଅଛି, ତାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲେ ସେ ଡିଭାଇଡ଼ ହେଇଯିବ। ଓକେ, ତାହେଲେ ଆମର ବର୍ତ୍ତମାନ ଏଠି ଏକ୍ସର ଭ୍ୟାଲ୍ୟୁ ବାହାରିଗଲା। ଏଥିରୁ ଆମେ ଆଲଫା ଓ ବିଟା ବାହାର କରିବା। ପଜିଟିଭ୍ 7 ନେଇକି ଆମେ ଆଲଫା ବାହାର କରିବା ଏବଂ ନେଗେଟିଭ୍ 7 ନେଇକି ଆମେ ବିଟା ବାହାର କରିବା। ଏଟା ମାଇନର ପ୍ରୋସେସିଂ ହେବ, କେବଳ କିଛି ଏଠାରେ ଯୋଗ ଏବଂ ହରଣ ଦ୍ୱାରା ଆମର ଆନ୍ସର୍ଟି ପଳେଇ ଆସିବ। ଏଠାରେ ଆଲଫା ଆସିଛି 4 ଏବଂ ବିଟା ଆସିଛି half. Okay, question number triple I, 14x square plus x minus 3 is equal to 0। ଏହି ସମୀକରଣଟିକୁ ସମାଧାନ କରିବା ସେଇ ସେମ୍ ପ୍ରୋସେସ୍ରେ। ପ୍ରଥମେ -3କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯାଅ, ଇଏ ହେଇଗଲା କେବଳ 3 ବା +3। ବର୍ତ୍ତମାନ ଏଠାରେ ରହିଛି ଏକ୍ସ ସ୍କୋୟାରର ସହଗ 14, 14 ଇଣ୍ଟୁ 4, 14ର 4 ଗୁଣ ହେଉଛି 56। ତେଣୁ ବୋଥ୍ ସାଇଡ଼୍ରେ 56 ଲେଖାଏଁ ଗୁଣନ କରିଦିଆଯାଇଛି।
ବର୍ତ୍ତମାନ 56କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ବ୍ରାକେଟ୍ ଅଛି, ଏ ବ୍ରାକେଟ୍ ଭିତରକୁ ଗୁଣି ନିଅ। ଇଏ ହେଇଗଲା 56 into 14, that is 784 x square ଏବଂ 56 ଇଣ୍ଟୁ ଏଠାରେ କିଛି ନାହିଁ, ମିନ୍ସ 1 ରହିଛି, ବା 56 into x, that is 56 x is equal to ଏଠାରେ ଇଏ ହେଇଗଲା 168। ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ଯେଉଁ 784 ଏକ୍ସ ସ୍କୋୟାରକୁ ପୂର୍ଣ୍ଣବର୍ଗରେ ପରିଣତ କରିଦେଲେ ଇଏ ହେଇଯିବ 28 ଏକ୍ସର ହୋଲ୍ ସ୍କୋୟାର ଏବଂ ଏଠାରେ ଯେଉଁ 56 ଏକ୍ସ ରହିଛି, ଏହାକୁ ଆମେ 2ab ଆକାରରେ ପ୍ରକାଶ କରିବା। ଠିକ୍ ଅଛି। ତ ଟୁ ଡଟ୍ ଆମର ଏଠାରେ ଏ ପଳେଇ ଆସିଛି 28 ଏକ୍ସ ଏବଂ ଆଉ କିଛି ଆମର ବଳୁକୁ ନିଆଉ, ତେଣୁ ଆମେ ଏଠାରେ ଗୋଟେ 1 ପକାଇ ଦେଇଛେ। ଯେହେତୁ ଆମର ଏଠାରେ 1 ହେଉଛି ବି, ତେଣୁ ବୋଥ୍ ସାଇଡ଼୍ରେ ଆମେ କ'ଣ କରିଛେ? 1ର ସ୍କୋୟାର ଲେଖାଏଁ ଆଡ଼୍ କରିଦେଇଛେ। ଓକେ, ତୁମେ ଏଠାରେ ମନେ ରଖିବ, ଯେଉଁଟାକୁ ଆମେ ବି ବୋଲି କହିଲେ ସେଇଟାକୁ ହିଁ ଆମେ ବୋଥ୍ ସାଇଡ଼୍ରେ ଆଡ଼୍ କରିନେବା, କିମ୍ବା ଯଦି ଏଇଠି ତୁମେ ବାହାର କରିପାରୁନ, ତାହେଲେ ଏଇ ଯେଉଁ ଏକ୍ସ ପାଖରେ ଯିଏ ଅଛି ସହଗ, ତାକୁ ମଧ୍ୟ ତୁମେ ବୋଥ୍ ସାଇଡ଼୍ରେ ଆଡ଼୍ କରିପାରିବ। ଠିକ୍ ଅଛି, ସେଇ ସେମ୍ ଥିଙ୍ଗ ଦୁଇଟା ଯାକ। ବର୍ତ୍ତମାନ ଇଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶିତ ହେଇଗଲା। ଇଏ ହେଇଗଲା 28 x plus 1ର ହୋଲ୍ ସ୍କୋୟାର ଏବଂ ଏପଟ ସାଇଡ଼୍ଟା ହେଇଗଲା 169। ବର୍ତ୍ତମାନ ଏଇ ଯେଉଁ ସ୍କୋୟାରକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା, ଯଦ୍ୱାରା ଇଏ ଯାଇକି ରୁଟ୍ ହେଇଯିବ। 169ର ରୁଟ୍ ଆସିବ ପ୍ଲସ୍ ଅର୍ ମାଇନସ୍ 13 ଏବଂ ଏଠି 28 x plus 1 constant ରହିଛି। ଓକେ, ବର୍ତ୍ତମାନ ଆମେ କେବଳ ଏକ୍ସର ଭ୍ୟାଲ୍ୟୁ ବାହାର କରିବା। ତାହେଲେ ଇଏ ଆସିଛି plus or minus 13, 1 right hand ସାଇଡ଼୍କୁ ଆସିଲା, ଇଏ ମାଇନସ୍ 1 ହେଇଗଲା ଏବଂ 28 ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆସିଲା, ଇଏ ଡିଭାଇଡ଼ ହେଇଗଲା ଆସିକି। ଓକେ, ତାହେଲେ ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିନେଲେ। ବର୍ତ୍ତମାନ ଆଲଫା ଓ ବିଟାର ଭ୍ୟାଲ୍ୟୁ ବାହାର କରିବା। ପ୍ଲସ୍ 13 ନେଇକି ଆଲଫା ବାହାର କରିବ ଏବଂ ମାଇନସ୍ 13 ନେଇକି ବିଟା ବାହାର କରିବ। ଏଠାରେ ଆମର ଦୁଇଟି ଆନ୍ସର୍ ଆସିଲା, ଗୋଟିଏ ହେଉଛି 3/7 ଆଉ ଗୋଟେ ହେଉଛି ମାଇନସ୍ ହାଫ୍। ଓକେ, ଯିବା କ୍ୱେଶ୍ଚିନ୍ ନମ୍ବର ଆଇଭିକୁ। କ୍ୱେଶ୍ଚିନ୍ ନମ୍ବର ଆଇଭିରେ ରହିଛି 3 x square minus 32 x plus 12 is equal to 0। ସମାଧାନ କରିବା ସେଇ ସେମ୍ ପ୍ରୋସେସ୍ରେ। ପ୍ରଥମେ ଏଠାରେ ଯେଉଁ 12 ରହିଛି, ଏହାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କର, ଇଏ ହେଇଗଲା ମାଇନସ୍ 12। କ୍ଲିୟର? ତାହେଲେ ବର୍ତ୍ତମାନ ଏଠାରେ ରହିଛି ଯେଉଁ ଏକ୍ସ ସ୍କୋୟାରର ସହଗ 3, ତାକୁ 4 ଗୁଣ କରିଦିଅ, ଇଏ ହେଇଯିବ 12। ତେଣୁ ବୋଥ୍ ସାଇଡ଼୍ରେ ଆମେ 12 ଲେଖାଏଁ ଗୁଣନ କରିଦେଲେ। 12କୁ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ବ୍ରାକେଟ୍ ଭିତରକୁ ଗୁଣି ନିଅ, ହେଇଗଲା 36 x square minus 384 x is equal to minus 144। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏଇ ଯେଉଁ 36 ଏକ୍ସ ସ୍କୋୟାରକୁ ବର୍ତ୍ତମାନ ଏ ସ୍କୋୟାର ଆକାରରେ ପ୍ରକାଶ କରିବା ବା ଏହାକୁ ପୂର୍ଣ୍ଣବର୍ଗ କରିଦେବା। ତ ଇଏ ହେଇଗଲା 6 ଏକ୍ସର ହୋଲ୍ ସ୍କୋୟାର ଏବଂ ମାଇନସ୍ 384 ଏକ୍ସକୁ ଆମେ 2ab ଆକାରରେ ପ୍ରକାଶ କରିବା। ଠିକ୍ ଅଛି। ଏହାକୁ ଆମେ ଏମିତି କରିବା, ଟୁ ଡଟ୍ ଆମର ଅଲରେଡ଼ି ଏଠି 6 ଏକ୍ସ ପଳେଇ ଆସିଛି, ଅର୍ଥାৎ ଏଇଟା ହେଉଛି ଆମର ଏ, ତେଣୁ ମୁଁ ଏଠି ଲେଖିଦେଲି 6 ଏକ୍ସ ଡଟ୍ ଆଉ କ'ଣ ବଳିବ? ଆଉ ରହିବ ମାଇନସ୍ 32। ଓକେ, ତେଣୁ ଇଏ ବର୍ତ୍ତମାନ ସେଇ ସେମ୍ ଟାଇପ୍ର ଲେଖାଯାଇଛି। ତାହେଲେ ଆମର ଏଠାରେ ବି କିଏ ଆସିଲା? ଏଠାରେ ବି ହେଉଛି ଆମର ମାଇନସ୍ 32। ଓକେ, ଏଠାରେ ମଧ୍ୟ ଅଛି ମାଇନସ୍ 32। ତୁମେ ଯେଉଁଠୁ ବି ଚାହିଁଲେ ତାକୁ ବାହାର କରିପାରିବ, ଏକ୍ସଟ୍ରାକ୍ଟ କରିପାରିବ। ତ ବର୍ତ୍ତମାନ ସେଥିପାଇଁ ଆମେ ବୋଥ୍ ସାଇଡ଼୍ରେ ମାଇନସ୍ 32ର ହୋଲ୍ ସ୍କୋୟାର ଲେଖାଏଁ ଆଡ଼୍ କରିଦେଲେ, ବୋଥ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଓ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ବର୍ତ୍ତମାନ ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିଦେବା। ଇଏ ହେଇଗଲା 6 x minus 32ର whole square is equal to minus 144 ଏବଂ ମାଇନସ୍ 32ର ହୋଲ୍ ସ୍କୋୟାର ଆସିଲା କେତେ? 1024। ଏଇଟାକୁ ଆଡ଼୍ କରିଦେଲେ ଦୁଇଟା ଯାକୁ, ଇଏ ପଳେଇ ଆସିଲା 880। ଠିକ୍ ଅଛି। ଏବଂ ଇଏ ଯେଉଁ ଆମର ଅଛି 6 x minus 32ର ହୋଲ୍ ସ୍କୋୟାର, ଇଏ କନଷ୍ଟାଣ୍ଟ ଅଛି, ଆକୁ ଆମେ କିଛି ଚେଞ୍ଜେସ୍ କରୁନାହିଁ। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଏଇ ଯେଉଁ ସ୍କୋୟାରକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିବା, ଇଏ ଯାଇକି ରୁଟ୍ ହେଇଗଲା, ଯଦ୍ୱାରା ଇଏ ହେଇଗଲା 6 x minus 32 is equal to root over of 880। Okay, ଏବଂ 880ର ଆମେ ରୁଟ୍ ଓଭର ବାହାର କରିଛେ ଏଠାରେ, ଇଏ ଆସିଛି plus or minus 2 root over of 220। କେମିତି ବାହାର କରିଛେ ଦେଖିନିଅ। ପ୍ରଥମେ ଏହାର ଲସାଗୁ ବାହାର କର। ଆମେ ଯେମିତି ତାର ଉତ୍ପାଦୀକରଣ ବାହାର କରୁଛେ, ଠିକ୍ ସେମିତି ବାହାର କର। ଏହାକୁ ଆମେ ଦୁଇରେ ନେବା, ତ ଇଏ ଆସିବ 440। ଏଗେନ୍ ଦୁଇରେ ନେବା, ଇଏ ଆସିବ 220। ଆକ୍ଚୁଆଲି ମୁଁ ଏତିକିରେ ତାକୁ ରଖିଦେଇଛି, ସେଥିପାଇଁ ଏଠାରେ ଦୁଇଟା ଦୁଇରେ ଗୋଟିଏ ଦୁଇ ନେଇଯାଇଛି ଏବଂ ଏଇ ଯେଉଁ 220ଟାକୁ ଏଠାରେ ରୁଟ୍ କରି ରଖିଦେଇଛି, ରୁଟ୍ 220। କିନ୍ତୁ ତୁମେମାନେ ଚାହିଁଲେ ୟାକୁ ଏଗେନ୍ ପ୍ରୋସିଡ୍ କରିପାରିବ। ଓକେ, କିଛି ଅସୁବିଧା ନାହିଁ। 220ଟାକୁ ଏଗେନ୍ ତୁମେ ନେଇପାରିବ, ଏହାକୁ ତୁମେ କରିପାରିବ ଏଗେନ୍ 110, ଫର୍ଦର ନେଇକି ୟାକୁ କରିପାରିବ 55। ତ ଏଟାକୁ ତୁମେ ଏମିତି ମଧ୍ୟ ଲେଖିପାରିବ। ଏଠି ଚାରିଟା ଦୁଇ ବାହାରିଲା, ଚାରିଟା ଦୁଇରେ ଆମେ ଦୁଇଟି ଦୁଇ ନେବା ଏବଂ ଆମର ବଳିଗଲା 55। ଓକେ, ଯାହାର ଯଦି ଫର୍ଦର ଆକୁ ଭାଙ୍ଗିବା, କେବଳ ପ୍ରାଇମ୍ ଫ୍ୟାକ୍ଟର ହିଁ ଆମକୁ ମିଳିବ, ଡବଲ ସଂଖ୍ୟା କିଛି ବି ମିଳିବ ନାହିଁ, 11 ଆଉ 5 ମିଳିବ। ତେଣୁ ଏଇଟାକୁ ମୁଁ ଭାଙ୍ଗିବା ପାଇଁ ଆଉ ଚାହୁଁନି, ତେଣୁ ଏହାକୁ ମୁଁ ରଖିଦେଲି ରୁଟ୍ 55 ଆକାରରେ। କ୍ଲିୟର? ତାହେଲେ ଇଏ ହେଇଗଲା 4 ରୁଟ୍ 55। କିନ୍ତୁ ମୁଁ ଏଠାରେ ମେନସନ୍ କରିଦେଇଛି already plus or minus 2 root 220। ତୁମେ ଏମିତି ଲେଖ କିମ୍ବା ଏମିତି ଲେଖ, ଯାହା ଲେଖିଲେ ବି ଠିକ୍ ରହିବ। ଠିକ୍ ଅଛି, ତ କଣ୍ଟିନ୍ୟୁ କରିବା ବର୍ତ୍ତମାନ। ତାହେଲେ 880ର ରୁଟ୍ ଓଭର ଆସିଲା plus or minus 2 root over of 220। Okay, ବର୍ତ୍ତମାନ ଏକ୍ସ ବାହାର କରିନିଅ। ଏକ୍ସ କେତେ ଆସିବ? ଏଠାରେ ଯେଉଁ ମାଇନସ୍ 32 ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନିଅ, ଇଏ ପ୍ଲସ୍ 32 ହେଇଗଲା। ଏବଂ ଏଠାରେ ଯେଉଁ 6 ଅଛି, ଇଏ ଏକ୍ସ ସହିତ ଗୁଣି ହେଇକି ଅଛି, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲେ ଇଏ ଡିଭାଇଡେଡ଼ ବାଇ 6 ହେଇଗଲା। କ୍ଲିୟର? ତାହେଲେ ବର୍ତ୍ତମାନ ଆକୁ କଣ୍ଟିନ୍ୟୁ କଲେ ଆକୁ ଟିକେ ସିମ୍ପ୍ଲିଫାଏ କରିଦେବା। ଏଠାରୁ ଆମେ ଗୋଟେ 2 ଏବଂ ଏଇ 32ରୁ ମଧ୍ୟ ଗୋଟେ 2 କମନ୍ ନେଇଯିବା, ତା ସହିତ ଏଇ 6ଟାକୁ ଆମେ ଭାଙ୍ଗିଦେବା। କେମିତି ଆମେ କରୁଛେ ଏଠାରେ? ମୁଁ ଏଠାରେ ବୋଥ୍ ସାଇଡ଼୍ରୁ ଗୋଟିଏ ଲେଖାଏଁ, ସରି, ଲବରୁ ଏବଂ ହରରୁ ଗୋଟିଏ ଲେଖାଏଁ 2 ବାହାର କରିକି ତାକୁ କାଟି ଦେଇଛି। ତ କେମିତି କଲି? Plus or minus root over of ଏଠାରେ କେବଳ 220 ରହିଲା ଏବଂ 32ରୁ ଗୋଟିଏ 2 ନେଇଗଲି, କମନ୍ ବାହାର କରିଦେଲି, ତ ଇଏ ରହିଲା 16 ଡିଭାଇଡେଡ଼ ବାଇ 6କୁ ଆମେ ଫ୍ୟାକ୍ଟରାଇଜ୍ କରିଦେଲେ ଇଏ ରହିବ 2 ଇଣ୍ଟୁ 3। ଓକେ, ତ 2କୁ 2 ଆମେ କାଟିଦେଲେ ଆଉ ଏଠାରେ ଏତିକି ଜିନିଷ ରହିଲା root over of 220 plus 16 by 3। Okay, ଏଥିରୁ ଆମେ ଆଲଫା ବାହାର କରିପାରିବା ଆଉ ବିଟା ବି ବାହାର କରିପାରିବା। ପ୍ଲସ୍ ପଜିଟିଭ୍ ଟର୍ମକୁ ନେଇ ତୁମେ ଆଲଫା ବାହାର କରିବ ଏବଂ ନେଗେଟିଭ୍ ଟର୍ମକୁ ନେଇ ବିଟା ବାହାର କରିବ। କ୍ୱେଶ୍ଚନ୍ ନମ୍ବର I V, ଏଥିରେ ରହିଛି x square plus 2px minus 3qx minus 6pq is equal to 0। First କାମଟି ହେଉଛି ତୁମମାନଙ୍କର ଏଠାରେ ଏଇ ଯେଉଁ ଦେଇଛି 2px minus 3qx, ଏଥିରୁ ଗୋଟିଏ ଏକ୍ସ କମନ୍ ନେଇଯାଅ, ଯଦ୍ୱାରା ତୁମେ ଏହାକୁ ବର୍ତ୍ତମାନ ଗୋଟିଏ ଦ୍ୱିଘାତ ସମୀକରଣ ଆକାରରେ ପ୍ରକାଶ କରିପାରିବ। ଠିକ୍ ଅଛି, ଯଦି ଆମେ ଏହାକୁ ଏମିତି ଲେଖିବା ତାହେଲେ କ'ଣ ହେବ? ଏକ୍ସ ସ୍କୋୟାର, ମୁଁ ଏଠାରେ ଗୋଟେ କମନ୍ ନେଇଗଲି ଏକ୍ସ, ତ x whole of 2p minus 3q, okay, minus 6pq is equal to 0। ମନେ ରଖ, ଏଠାରେ ଇଏ ହେଉଛି ତୁମମାନଙ୍କର ଏ ଏକ୍ସ ସ୍କୋୟାର ଏବଂ ଇଏ ହେଉଛି ତୁମମାନଙ୍କର ବି ଏକ୍ସ ଏବଂ ଇଏ ହେଉଛି ତୁମମାନଙ୍କର ସି। କ୍ଲିୟର? ବର୍ତ୍ତମାନ ଏଇଠୁ ଆମେ କଣ୍ଟିନ୍ୟୁ କରୁଛେ। ନେକ୍ସଟ ଷ୍ଟେପ୍ରେ ଆମେ ମାଇନସ୍ 6 ପି କ୍ୟୁକୁ, ଯାହାକୁ ଆମେ ସି ବୋଲି କହୁଛେ, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲେ ଏବଂ ଇଏ ହେଇଗଲା ପ୍ଲସ୍ ପି କ୍ୟୁ ବା କେବଳ plus 6 pq, which implies x square। ବର୍ତ୍ତମାନ ଏଇ ଯେଉଁ ରହିଛି 2p minus 3q dot x, ଏଇଟାକୁ ଆମେ 2ab ଆକାରରେ ପ୍ରକାଶ କରିବା। ତ ପିଲା, ଏଠାରେ ଲକ୍ଷ୍ୟ କର, ଏଠାରେ ଏଇ ଯେଉଁ 2 ଅଛି, ଇଏ ତ ବ୍ରାକେଟ୍ ଭିତରେ ଅଛି, କିନ୍ତୁ ଆମକୁ ଏଠାରେ ଗୋଟେ 2 ନିହାତି ଦରକାର ଏହାକୁ 2ab ଆକାରରେ ପ୍ରକାଶ କରିବା ପାଇଁ। ସେଥିପାଇଁ ମୁଁ ଏଠାରେ କ'ଣ କରିଛି ନା ଏଠାରେ ଗୋଟେ 2 ଗୁଣନ କରିଦେଇଛି ଏବଂ ଏଠାରେ ଗୋଟେ 2କୁ ଭାଗ କରାଯାଇଛି। ଏମିତି କରିବା ଦ୍ୱାରା କ'ଣ ହେବ? ଏମିତି କରିବା ଦ୍ୱାରା ଆମେ ଏହାକୁ 2ab ଆକାରରେ ପ୍ରକାଶ କରିପାରିବା। କାହିଁକି 2ab ଆକାରରେ ପ୍ରକାଶ କରୁଛେ? କାରଣ ଆମକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଠି ଯାହା ବି ଦେଇଛି, ଏଇଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିବାର ଅଛି ଏବଂ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିବା ପୂର୍ବରୁ ଆମକୁ ଗୋଟେ 2ab ଦରକାର। ତୁମେ ଜାଣିଛ, a square plus 2ab plus b ସ୍କୋୟାରକୁ ଯେତେବେଳେ ଆମେ ଫର୍ମୁଲାରେ ପକାଇବା, ଇଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶିତ ହେବ। କେବଳ ସେଇଥିପାଇଁ ଆମେ ଏଠାରେ ଗୋଟିଏ 2 ଗୁଣନ କରିଛେ ଏବଂ ଗୋଟିଏ 2 ଭାଗ କରିଛେ। ବର୍ତ୍ତମାନ ଏଠାରେ ଆମର ଏ କହିଲେ ଏକ୍ସକୁ ବୁଝାଉଛି, ତାହେଲେ 2 ଡଟ୍ ଏକ୍ସ ଡଟ୍ ଆଉ ଏଠାରେ ଯାହା ବଳିଲା 2p minus 3q ଏଠାରେ ଅଛି, ତା ସହିତ ଆମେ ଗୋଟିଏ 2 ଏଠାରେ ଡିଭାଇଡ୍ କରିଛେ। ଠିକ୍ ଅଛି, ବର୍ତ୍ତମାନ ଇଏ 2ab ଆକାରରେ ପ୍ରକାଶିତ ହେଇଯାଇଛି। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ 2ab ଆସିଲା, ଏଠାରେ ବି କିଏ? ଏଠାରେ ବି ହେଉଛି 2p minus 3q by 2। Okay, ଏଇଟା ହେଉଛି ଆମର ବି। ତେଣୁ ବୋଥ୍ ସାଇଡ଼୍ରେ ଆମେ ଏତିକିର ସ୍କୋୟାର ଲେଖାଏଁ ଯୋଗ କରିଦେଇଛେ। 2p minus 3q by 2ର whole square ଲେଖାଏଁ ବୋଥ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯୋଗ କରାଯାଇଛି। ଭାବୁଛି ତୁମେ ଏଇ ଷ୍ଟେପ୍ଟିକୁ କ୍ଲିୟରଲି ବୁଝିପାରିଥିବ। ବର୍ତ୍ତମାନ ଏଠାରୁ ଆମେ ଏଇ ଯେଉଁ ଟୋଟାଲ ଆସିଲା, ଆକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ କମ୍ପ୍ଲିଟଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିନେବା। ତାହେଲେ ଇଏ ହେଇଗଲା x plus 2p minus 3q by 2ର whole square. Okay, ଇଏ ହେଉଛି ଆମର ଏ ଏବଂ ଇଏ ହେଉଛି ଆମର ବି। କ୍ଲିୟର? ବର୍ତ୍ତମାନ ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରହିଛି 6pq plus 2p minus 3q by 2ର whole square, ଏଇ ଷ୍ଟେପ୍ଟିକୁ ଆମେ ପ୍ରୋସେସିଂ କରିଦେବା। ପ୍ରୋସେସିଂ କରିକି ଏଇ ଯେଉଁ 2ର ସ୍କୋୟାର ବାହାର କରିଦେଲେ ଇଏ ହେଇଗଲା 4 ଏବଂ ଆକୁ ଗୁଣିକି ତୁମମାନେ ଯେମିତି ନର୍ମାଲି ଗୋଟେ ଭଗ୍ନାଂଶର ଯୋଗଫଳ ଯେମିତି ବାହାର କରୁଛ, ସେଇ ନର୍ମାଲ ପ୍ରୋସିଜରରେ ଆକୁ ବାହାର କରିନିଅ। ଇଏ ବର୍ତ୍ତମାନ ଏତିକି ଆସିବ। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆମେ ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଠାରେ ଯାହା ଅଛି ତାକୁ ଆମେ କନଷ୍ଟାଣ୍ଟ ରଖିଛେ, ତାକୁ କିଛି ଚେଞ୍ଜେସ୍ କରୁନାହିଁ। କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କିଛିଟା ଆମେ ଚେଞ୍ଜେସ୍ କରୁଛେ। କ'ଣ ଚେଞ୍ଜେସ୍ କରୁଛେ? ଏଠାରେ ଆମେ 2p minus 3qର ହୋଲ୍ ସ୍କୋୟାରକୁ ଭାଙ୍ଗିବା। ଯଦି ୟାକୁ ଖୋଲିଦେବା, ତାହେଲେ କ'ଣ ଆସିବ? ଇଏ 2pର ହୋଲ୍ ସ୍କୋୟାର ପ୍ଲସ୍ 3qର whole square minus 12pq, minus 2 ଏ ବିଟାକୁ ଆମେ ଏଠାରେ ମାଇନସ୍ 12pq ନେଇକି ଆସିବା। ଏଠାରେ 24pq ରହିଛି ଏବଂ ଲାଷ୍ଟରେ ମାଇନସ୍ 12pq ରହିଛି। ତ ଏଇ ଦୁଇଟା ପରସ୍ପର ସହିତ ମିଶିବା ପରେ କେତେ ହେଇଯିବ? ଇଏ ହେଇଯିବ 12pq। ଏବଂ ଆମ ପାଖରେ ଆଉ ଏକ୍ସଟ୍ରା କ'ଣ ଅଛି? ଏଇ ଦୁଇଟା ରହିଛି, 2pର ହୋଲ୍ ସ୍କୋୟାର ପ୍ଲସ୍ 3qର ହୋଲ୍ ସ୍କୋୟାର। କ୍ଲିଅର? ତାହେଲେ ଆମର ବର୍ତ୍ତମାନ ଇଏ ଫର୍ଦର ଏଇଟାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିପାରିବା। ତେଣୁ ଏଠାରେ 2p plus 3qର whole square ଆକାରରେ ତାକୁ ପ୍ରକାଶ କରାଯାଇଛି। ଇଏ ହେଉଛି ଆମର ଏ ସ୍କୋୟାର, ଇଏ ହେଉଛି ବି ସ୍କୋୟାର ଏବଂ ଇଏ ହେଉଛି 2ab। Okay, ତାହେଲେ ଏହାକୁ ଆମେ ୱାନ୍ସ ପୂର୍ଣ୍ଣବର୍ଗରେ ପରିଣତ କରିଦେବା ପରେ ବା ହୋଲ୍ ସ୍କୋୟାର ସ୍କୋୟାରିଂ କରିଦେବା ପରେ ଏଠି ଯେଉଁ ସ୍କୋୟାର ରହିଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ସ୍କୋୟାର ରହିଥିଲା, ତାକୁ ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ଆସିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ଆସିଲେ ଇଏ ବର୍ତ୍ତମାନ ରୁଟ୍ ହେଇଗଲା ଏବଂ ଏଇ ଯେଉଁ ରୁଟ୍କୁ ଏଇ ସ୍କୋୟାର କଟିଗଲା। କିନ୍ତୁ ଆମେ ଯେତେବେଳେ ଆକୁ ଆନ୍ସର୍ ନେଇକି ଆସିବା, ଅର୍ଥାତ୍ ଇଏ ଆଉ କେବଳ ଭିତରେ ଯାହା ଅଛି 2p plus 3q by 4 ରହିଲା, ନୁହଁ କି? 4 ତ ନୁହଁ, ଇଏ ରହିଲା 2। ଓକେ, କାରଣ ଏଠି 4 ରହିଛି ଏବଂ 4ଟାକୁ ମଧ୍ୟ ଆମେ ସ୍କୋୟାରିଂ କରିଦେଲେ ଇଏ 2ର ସ୍କୋୟାର ହେଇଯିବ। ତେଣୁ କମ୍ପ୍ଲିଟ୍ ସ୍କୋୟାରକୁ ଇଏ ରୁଟ୍ଟି କଟିଗଲା। ତେଣୁ ଏଠାରେ ଆଉ ରହିଲା କେବଳ 2 ଅଛି। ଠିକ୍ ଅଛି। ତାହେଲେ ଏଠାରେ ଯେତେବେଳେ ଆମେ ଆନ୍ସର୍ ଆଣିବା, ଆଗରେ ଏହାର ଷ୍ଟାର୍ଟିଂରେ ପ୍ଲସ୍ ଅର୍ ମାଇନସ୍ ନିଶ୍ଚିତ ଭାବେ ଆମେ ବ୍ୟବହାର କରିବା। ତାହେଲେ ଏଟାକୁ କଣ୍ଟିନ୍ୟୁ କରୁଛେ ଆମେ। ବର୍ତ୍ତମାନ ଆମେ ଏକ୍ସ ବାହାର କରିବା। ଏଠାରେ plus or minus 2p plus 3q by 2 ରହିଛି ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଇ ଯେଉଁ ଟର୍ମଟି ରହିଥିଲା 2p minus 3q by 2, ଏଟାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ପଳେଇ ଆସିଲେ ଇଏ minus 2p minus 3q by 2 ହେଇଯିବ। କ୍ଲିଅର? ବର୍ତ୍ତମାନ ଏଥିରୁ ଆମେ ଆଲଫା ଓ ବିଟା ବାହାର କରିବା। ପଜିଟିଭ୍ ଟର୍ମ ନେଇକି ଆଲଫା ବାହାର କରିଛେ ଏବଂ ଏଠାରେ ନେଗେଟିଭ୍ ଟର୍ମ ନେଇକି ବିଟା ବାହାର କରାଯାଇଛି। ତ ଆଲଫାର ଭ୍ୟାଲ୍ୟୁ ଆସିବ ଏଠାରେ 3q ଏବଂ ବିଟାର ଭ୍ୟାଲ୍ୟୁ ଆସିବ minus 2p। Question number VI, root 3 x square plus 10x plus 8 root 3 is equal to 0. ସମାଧାନ କରିବା ପାଇଁ ପ୍ରଥମେ ଆମେ ଏଇ ଯେଉଁ ଟୋଟାଲ ଇକ୍ୱେସନକୁ ରୁଟ୍ 3 ଦ୍ୱାରା ଭାଗ କରିଛେ। କାହିଁକି ରୁଟ୍ 3 ଦ୍ୱାରା ଭାଗ କରିଛେ? ତୁମେମାନେ ଇକ୍ୱେସନଟିକୁ ଭଲ ଭାବେ ଲକ୍ଷ୍ୟ କର। ଏଇ ଇକ୍ୱେସନର ଷ୍ଟାର୍ଟିଂରେ ରୁଟ୍ 3 x square ରହିଛି। ଠିକ୍ ଅଛି। ତେଣୁ ଆମେ ଯଦି ଏ ଟୋଟାଲ ଇକ୍ୱେସନକୁ ରୁଟ୍ 3 ଦ୍ୱାରା ଭାଗ କରିଦେବା, ତାହେଲେ କ'ଣ ହେବ ନା ଇଏ ରୁଟ୍ 3କୁ ରୁଟ୍ 3 କଟିକି ଇଏ କେବଳ ଏକ୍ସ ସ୍କୋୟାର ଏଠାରେ ରହିବ, ଯଦ୍ୱାରା ଆମେ ଭବିଷ୍ୟତରେ ବା ଦୁଇ ତିନିଟି ଷ୍ଟେପ୍ ପରେ ଯେତେବେଳେ ଆକୁ ପୂର୍ଣ୍ଣବର୍ଗରେ ପରିଣତ କରିବା, ସେତେବେଳେ ଆମକୁ ବହୁତ ଇଜି ହେବ। କେବଳ ସେଇ କାରଣ ପାଇଁ ଆମେ ବୋଥ୍ ସାଇଡ଼୍ରେ, ସରି, ହଁ ରାଇଟ୍, ବୋଥ୍ ସାଇଡ଼୍ରେ ରୁଟ୍ 3କୁ ଡିଭାଇଡ଼ କରିଛେ। ଠିକ୍ ଅଛି। ପ୍ରତ୍ୟେକ ଟର୍ମକୁ ରୁଟ୍ 3 ଦ୍ୱାରା ଡିଭାଇଡ଼ କରିଛେ। ତାହେଲେ ଏଠାରେ root 3 root 3 cancellation ହେଇଗଲା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଗୋଟେ 8 ରୁଟ୍ 3 ରହିଛି, ଇଏ ମଧ୍ୟ ରୁଟ୍ 3 ରୁଟ୍ 3 କ୍ୟାନସଲ୍ ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ଏଠାରେ ରହିଲା ଏକ୍ସ ସ୍କୋୟାର, ଏଠାରେ ରହିଲା 10 root 3 dot x ଏବଂ ଏଠାରେ ଅଛି ମାଇନସ୍ 8। ବର୍ତ୍ତମାନ ଏଇ ଯେଉଁ 10 ରୁଟ୍ 3 ଡଟ୍ ଏକ୍ସକୁ ଆମେ 2ab ଆକାରରେ ପ୍ରକାଶ କରିବା। ଠିକ୍ ଅଛି। ତାହେଲେ ପ୍ରକାଶ କରିବା ପାଇଁ ତୁମେ ଏଠାରେ ଯେଉଁ 10ଟାକୁ ଭାଙ୍ଗି ଦିଅ। 10ଟାକୁ ଭାଙ୍ଗିଲେ ଏଥିରୁ ଆମକୁ ଗୋଟେ 2 ମିଳିଯିବ, ନୁହେଁ କି? ତ 10 2 ଡଟ୍ ଏକ୍ସ ଡଟ୍ ଏଠାରେ କ'ଣ ବଳିବ ଆଉ? 5 ବାଇ ରୁଟ୍ 3 ବଳିବ। ଓକେ, ଏଠାରେ ଲକ୍ଷ୍ୟ କର, 2 dot 2 x dot 5 by root 3 ଲେଖାଯାଇଛି। ଅର୍ଥାତ୍ ଏଠାରେ ଆମର 5 ବାଇ ରୁଟ୍ 3 ହେଉଛି ବି। ତେଣୁ ବୋଥ୍ ସାଇଡ଼୍ରେ 5 ବାଇ ରୁଟ୍ 3ର ସ୍କୋୟାରକୁ ଯୋଗ କରାହେଇଛି। ଏଠାରେ 5 ବାଇ ରୁଟ୍ 3ର ସ୍କୋୟାର ଲେଖା ହେଇଛି, କିନ୍ତୁ ଏଠାରେ 5 ବାଇ ରୁଟ୍ 3ର ସ୍କୋୟାରଟାକୁ ଟୋଟାଲ ସିମ୍ପ୍ଲିଫାଏ କରିକି 25 ବାଇ 3 ଲେଖି ଦିଆଯାଇଛି। 5ର ସ୍କୋୟାର ହେଉଛି 25 ଏବଂ ରୁଟ୍ 3ର ସ୍କୋୟାର ହେଉଛି 3। କ୍ଲିଅର? ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରୁଛେ? ଏଇ ଯେଉଁ ଟୋଟାଲ ମୁଁ ଯେତିକି ବର୍ତ୍ତମାନ ଅଣ୍ଡରଲାଇନ୍ କରୁଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଟର୍ମ ଥିଲା ତାକୁ ବର୍ତ୍ତମାନ ଆମେ ସ୍କୋୟାରିଂ କରିଦେଇଛେ, ପୂର୍ଣ୍ଣ ବର୍ଗରେ ପରିଣତ କରିଦେଇଛେ। ଇଏ ହେଇଗଲା x plus 5 by root 3ର whole square is equal to right hand ସାଇଡ଼୍ଟାକୁ processing କରାହେଇଛି। ଇଏ minus 8 plus 25 by 3 processing କଲେ ଇଏ କେତେ ଆସିବ ବା ଲସାଗୁ ବାହାର କରିକି ୟାକୁ ଯେତେବେଳେ ଆମେ ମିଶାଇବା, ଇଏ ଆସିବ that is 1 by 3। Okay, ଇଏ ଆସିବ 1 by 3, 25 minus 24 by 3, that is 1 by 3। Clear? ବର୍ତ୍ତମାନ ଏଇ ଯେଉଁ ସ୍କୋୟାରକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେବା। ଇଏ ଆସିକି ରୁଟ୍ ହେଇଯାଇଛି। ଏଠାରେ ରୁଟ୍ ହେଇଯିବା ପରେ ଇଏ ହେଇଗଲା root over of 1 by 3। ଏଠାରେ ଆଉ କ'ଣ ଅଛି? ଏଠାରେ ରହିଲା ଆଉ x plus 5 by root 3। ଏଥିରୁ ଆମେ ଏକ୍ସ ବାହାର କରିନେବା। ଏକ୍ସ ବାହାର କରିବା ପାଇଁ 5 ବାଇ ରୁଟ୍ 3କୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇଗଲେ ଇଏ ବର୍ତ୍ତମାନ ହେଇଗଲା minus 5 by root 3। Okay, ଏବଂ ଆର ରୁଟ୍ ଓଭର ବାହାର କରିବା ପରେ ବା ଯେହେତୁ ଆର ରୁଟ୍ ଓଭର ବାହାରୁନି, ଆମେ ତା ଷ୍ଟାର୍ଟିଂରେ ଗୋଟିଏ ପ୍ଲସ୍ ଆର୍ ମାଇନସ୍ ଚିହ୍ନ ଦେଇଦେଇଛେ। ଏଥିରୁ ଆମେ ପଜିଟିଭ୍ ଟର୍ମଟିକୁ ବ୍ୟବହାର କରିକି ଆଲଫା ବାହାର କରିବା ଓ ନେଗେଟିଭ୍ ଟର୍ମଟିକୁ ୟୁଜ୍ କରିକି ବିଟା ବାହାର କରିବା। ଏଠାରେ ଆମର ଆଲଫା ଆସିଛି -4 by root 3 ଏବଂ ବିଟା ଆସିଛି -2 root 3। Question number VII, 25x square plus 30x plus 7 is equal to 0. ସମାଧାନ କରିବା ପାଇଁ ସେମ୍ ପ୍ରୋସିଜର। ପ୍ରଥମେ 7କୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇଯାଅ, ଇଏ ମାଇନସ୍ 7 ହେଇଗଲା। ବୋଥ୍ ସାଇଡ଼୍ରେ ଆମେ ଏର 4 ଗୁଣ ଅର୍ଥାତ୍ 25ର 4 ଗୁଣକୁ ଗୁଣିବା। ତ 25ର 4 ଗୁଣ ହେଉଛି 100। ତେଣୁ ବୋଥ୍ ସାଇଡ଼୍ରେ ଏଠାରେ 100 ଲେଖାଏଁ ଗୁଣନ କରାଯାଇଛି। ଏପଟ ସାଇଡ଼୍ 100 ଗୁଣନ କରାଯାଇଛି ଏବଂ ଏଠାରେ minus 7 into 100, that is minus 700। ଠିକ୍ ଅଛି। ତାହେଲେ ଇଏ ବର୍ତ୍ତମାନ କେତେ ହେଇଗଲା? ଇଏ ହେଇଗଲା 2500 x square plus 3000 x is equal to minus 700। ବର୍ତ୍ତମାନ ଏହାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାର ପ୍ରକାଶ କରିବା। ସେଥିପାଇଁ 2500 ଏକ୍ସ ସ୍କୋୟାରଟାକୁ ଆମେ ଏମିତି ଲେଖିଦେବା, 50 ଏକ୍ସର ହୋଲ୍ ସ୍କୋୟାର। ଓକେ, ଠିକ୍ ସେମିତି ଏ ଯେଉଁ 3000 ଏକ୍ସ ରହିଛି, ଏହାକୁ ଆମେ 2ab ଆକାରରେ ପ୍ରକାଶ କରିବା। ତେଣୁ ଟୁ, ଏଠାରେ ଆମର ଏ ବାହାରି ସାରିଛି, ଏ ହେଉଛି ଆମର 50 ଏକ୍ସ ଏବଂ ଆଉ ରିମେନ୍ ରହିଲା, ଆଉ ବଳକା ରହିଲା ଆମର 30। ଓକେ, ତ ବଳକାଟା ଯାହା ରହିଲା ସିଏ ହିଁ ହେଉଛି ଆମର ବି। ଓକେ, 30 ହେଉଛି ଏଠାରେ ଆମର ବି। ତେଣୁ ବୋଥ୍ ସାଇଡ଼୍ରେ 30 ଏକ୍ସ, 30ର ହୋଲ୍ ସ୍କୋୟାର ଲେଖାଏଁ ଆଡ଼୍ କରିଦିଆଯାଇଛି, ଯୋଗ କରାଯାଇଛି। ବର୍ତ୍ତମାନ ଏଟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିଦେଲେ ଇଏ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ମାନେ 50 ଏକ୍ସ ପ୍ଲସ୍ 30ର whole square is equal to, ଏଠାରେ 30ର ସ୍କୋୟାର ଯେଉଁ ଥିଲା ଇଏ ହେଉଛି 900 ଏବଂ ଏଠାରେ ଗୋଟେ ମାଇନସ୍ 700 ରହିଛି, ତ ଇଏ ହେଇଗଲା କେତେ? 200। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ ସ୍କୋୟାରକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇଯାଅ। ଏ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଗଲେ ରୁଟ୍ ହେଇଯିବ ଏବଂ root over of 200, that is plus or minus 10 root 2। କେମିତି ଆସିଲା? 200ର ଉତ୍ପାଦୀକରଣ କର, ଟୁ, ଇଏ ଆସିବ 100, ଫର୍ଦର ଟୁରେ ଯିବ 50, ଫର୍ଦର ଟୁ, ଇଏ ଆସିବ 25। ଓକେ, ଫର୍ଦର 5, ଇଏ ଆସିବ 5। ଓକେ, ଏଠାରେ ଦୁଇଟି ଦୁଇରୁ ଗୋଟିଏ ଦୁଇ ନେବା ଏବଂ ଦୁଇଟି ପାଞ୍ଚରୁ ଗୋଟିଏ ପାଞ୍ଚ ନେବା। କିନ୍ତୁ ଏଠାରେ ଦୁଇ ପାଇଁ ଆଉ କେହି ହେଲେ ତାର ଆସୋସିଏଟ୍ ନାହାନ୍ତି ବା ଗୋଟିଏ ହିଁ ଦୁଇ ରହିଲା। ତେଣୁ ଆମେ ଏଠାରେ ଦୁଇକୁ, ଏଇ ଯେଉଁ ଦୁଇଟିକୁ ଏଠାରେ ରୁଟ୍ ଟୁ କରି ରଖିଦେବା ଏବଂ ଏଇ ଯେଉଁ ଆସିଲା ଟୁ ଆଉ ଫାଇଭ୍, ଏ ଦୁଇଟାକୁ ଗୁଣିଦେବା, ଯଦ୍ୱାରା ପାଞ୍ଚ ଦୁଗୁଣେ 10 ହେଇଗଲା। ତ ଇଏ ଟୋଟାଲ୍ ହେଇଗଲା 10 ରୁଟ୍ 2। ବର୍ତ୍ତମାନ ଏକ୍ସ ଏଠୁ ବାହାର କରିବା ଆମେ। ତାହେଲେ plus or minus 10 root 2, ଏଠାରେ ଯେଉଁ ଅଛି ପ୍ଲସ୍ 30, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇକି ପଳେଇ ଆସିବା, ମାଇନସ୍ 30 ଏବଂ 50 ଏଠାରେ ଏକ୍ସ ସହିତ ଗୁଣି ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଆସିଲେ ଡିଭାଇଡ଼ ହେଇଗଲା। ତ ଇଏ ହେଇଗଲା ଆମର plus or minus 10 root 2 minus 30 by 50। Okay, ବର୍ତ୍ତମାନ ଲବରୁ ଗୋଟିଏ 10 କମନ୍ ବାହାର କରିଦିଅ ଏବଂ ହରରେ ଗୋଟିଏ ଏଇ ଯେଉଁ 50କୁ ଫ୍ୟାକ୍ଟରାଇଜ୍ କରିଦିଅ, 10 10 ଗୋଟେ ଗୋଟେ କଟିଯିବ। ଓକେ, ବୁଝେଇ ଦେଉଛି କେମିତି ହେଲା। ଏଠାରେ ଅଛି plus or minus 10 root 2 minus 30 divided by 50 ରହିଛି। ଓକେ, ଉପରୁ ଆମେ ଗୋଟେ, ମାନେ ଲବରୁ ଗୋଟିଏ 10 କମନ୍ ନେଲେ ଇଏ ରହିବ plus or minus root 2, okay, minus 3 divided by 50କୁ ଫ୍ୟାକ୍ଟରାଇଜ୍ କରିଦେବା, 10 ଇଣ୍ଟୁ 5। ବର୍ତ୍ତମାନ ଏଠାରେ 10କୁ 10 କଟିଗଲା ଏବଂ ଆମର ଆଉ ରହିଲା କ'ଣ? Plus or minus root 2 minus 3 divided by 5। ଏଥିରୁ ଆମେ ଆଲଫା ବାହାର କରିବା ପଜିଟିଭ୍ ଟର୍ମକୁ ନେଇକି ଏବଂ ବିଟା ବାହାର କରିବା ନେଗେଟିଭ୍ ଟର୍ମକୁ ନେଇକି। ଏଠାରେ ମୁଁ ଏତିକି ହିଁ କରିକି ତାକୁ ରଖିଦେଇଛି, କାରଣ ଆମେ ତାକୁ ଆଗକୁ ପ୍ରୋସିଡ଼ିଂ କଲେ ମଧ୍ୟ ଆଉ ସିମ୍ପ୍ଲିଫାଏ କରିପାରିବା ନାହିଁ। ତ ଇଏ ହିଁ ହେଉଛି ଆମର answer. Question number VIII, 3a square x square plus 8abx plus 4b square is equal to 0. ସମାଧାନ କରିବା ବେଳେ ଆମେ ପ୍ରଥମେ ଏ ଯେଉଁ 4b square ରହିଛି, ଏହାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇଗଲେ ଇଏ ହେଇଗଲା ମାଇନସ୍ 4b square. Okay, ବର୍ତ୍ତମାନ ବୋଥ୍ ସାଇଡ଼୍କୁ ଆମେ 3a square ଦ୍ୱାରା ଭାଗ କରିଦେବା। କାହିଁକି ଭାଗ କରୁଛେ, ମୁଁ ଆଗରୁ ଜଷ୍ଟ କହିଲି ଏନେ। ଓକେ, ଏମିତି କରିବା ଦ୍ୱାରା ଆମର ଏଇ ଯେଉଁ 3a square X ସ୍କୋୟାରରେ ଏକ୍ସ ସ୍କୋୟାରଟା ସିଙ୍ଗଲ ହେଇଯିବ, ଯଦ୍ୱାରା ପରବର୍ତ୍ତୀ ସମୟରେ ତାକୁ ପୂର୍ଣ୍ଣବର୍ଗରେ ପରିଣତ କଲାବେଳକୁ ଆମକୁ ବହୁତ ଇଜି ରହିବ।
ଠିକ୍ ଅଛି। ତେଣୁ 3a square x ସ୍କୋୟାରକୁ ଯେତେବେଳେ ଆମେ 3a square ଦ୍ୱାରା ଡିଭାଇଡ୍ କରିଦେବା, ଇଏ କମ୍ପ୍ଲିଟଲି 3a ସ୍କୋୟାରକୁ 3a square କଟିଯିବ ଆଉ କେବଳ ଆମର ଏକ୍ସ ସ୍କୋୟାର ରହିବ, ଯାହାକି ଏଠାରେ ହେଇଛି। ତେଣୁ ପ୍ରତ୍ୟେକ ଟର୍ମକୁ ଏଠାରେ 3a square ଦ୍ୱାରା ଇଣ୍ଡିଭିଜୁଆଲ ଡିଭାଇଡ୍ କରାଯାଇଛି ବା ବୋଥ୍ ସାଇଡ୍କୁ 3a square ଦ୍ୱାରା ଡିଭାଇଡ୍ କରାଯାଇଛି। ତାହେଲେ ବର୍ତ୍ତମାନ ଏ କଟିବା ପରେ ଆଉ କ'ଣ କ'ଣ ଆସିଲା ଦେଖିନିଅ। ଏଠାରେ ରହିଲା ଏକ୍ସ ସ୍କୋୟାର, ଏଠାରେ 8 a b x divided by 3 a square ଥିଲା, ଏଠାରେ ଗୋଟେ କୁ ଗୋଟେ କଟିଗଲା ଏବଂ ଇଏ ରହିଲା 8 b x by 3 a ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିଲା minus 4 b square by 3 a square. Okay, ବର୍ତ୍ତମାନ ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇଏ ହେଇଗଲା ଏକ୍ସର ହୋଲ୍ ସ୍କୋୟାର, ନେକ୍ସଟ ପ୍ଲସ୍ ଏଇ ଯେଉଁ 8 b x by 3 a ଅଛି, ଆକୁ ଆମେ ଲେଖିଦେବା 2 ଡଟ୍ ଏକ୍ସ, ଅର୍ଥାତ୍ ଏଥିରୁ 2 ଏକ୍ସ ପଡ଼ିଲା, ଆଉ କ'ଣ ରହିବ? ଆଉ ରହିବ 4 b by 3 a। ବର୍ତ୍ତମାନ ଭାବିନିଅ ଏଇଟା ହେଉଛି ତୁମମାନଙ୍କର ବି। ଓକେ, ଏଇ ଯେଉଁ ବିର ସ୍କୋୟାରକୁ ବୋଥ୍ ସାଇଡ଼୍ରେ ଆମେ ଆଡ଼୍ କରିବା। ତେଣୁ 4 ବି ବାଇ 3ର ହୋଲ୍ ସ୍କୋୟାର ଏଠାରେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଆଡ଼୍ କରାଯାଇଛି। ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିପାରିବା। ଇଏ ହେଉଛି ଆମର ଏ ସ୍କୋୟାର, ଇଏ ହେଉଛି ଆମର 2 ଏ ବି, ଇଏ ହେଉଛି ଆମର ବି ସ୍କୋୟାର। ତାହେଲେ ଇଏ ହେଇଗଲା ଆମର x plus 4 b by 3 ଏର ହୋଲ୍ ସ୍କୋୟାର। କ୍ଲିଅର? ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ମଧ୍ୟ ସିମ୍ପ୍ଲିଫାଏ କରିଦେବା। Minus 4 b square by 3 a square plus ଇଏ ହେଇଗଲା ଆର ଯଦି ଏଇ ଯେଉଁ ସ୍କୋୟାରିଂଟାକୁ ଖୋଲିଦେଲେ, ଇଏ ବା ସିମ୍ପ୍ଲିଫାଏ କରିଦେଲେ ଇଏ ହେଇଯିବ 16 b square by 9 a square. Next ଷ୍ଟେପ୍ରେ ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ ଯାହା ନେଇକି ଆସିଛେ, ଏଇଟାର ଲସାଗୁ ବାହାର କରିଦେବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ କନଷ୍ଟାଣ୍ଟ ରଖିଛେ, କିଛି ଚେଞ୍ଜ କରାଯାଇ ନାହିଁ। ଓକେ, ତୁମେ ଲକ୍ଷ୍ୟ କରିପାରୁଥିବ ଏଠାରେ କି କନଷ୍ଟାଣ୍ଟ ରହିଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆମେ ଏଠାରେ ଚେଞ୍ଜେସ୍ କରୁଛେ, ପରିବର୍ତ୍ତନ କରୁଛେ। ତ ଏଠାରେ ଲସାଗୁ ଆମେ ବାହାର କଲେ 9 ଏ ସ୍କୋୟାର ଏବଂ ଦୁଇଟା ଯାକୁ ମିଶାଇ ଦେଲେ ଇଏ ହେଲା minus 12 b square plus 16 b square। ଆକୁ ସିମ୍ପ୍ଲିଫାଏ କରିବା ପରେ ଇଏ ଆସିଲା 4 b square by 9 a square। ବର୍ତ୍ତମାନ ଏଠାରୁ ଆମେ ଏଇ ଯେଉଁ ସ୍କୋୟାରକୁ ରହିଛି ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା ଏବଂ ରୁଟ୍ କରିବା। ତାହେଲେ କର, ଏଠି ରୁଟ୍ କରିବା ପରେ ଇଏ ଆସିବ root over of 4 b square by 9 a square. Okay, ଯାହାର ରୁଟ୍ ଓଭର ବାହାରିବ plus or minus 2 b by 3 a। ବର୍ତ୍ତମାନ କେବଳ ଏକ୍ସକୁ ବାହାର କର, ଅର୍ଥାତ୍ ଏଠାରେ ଯେଉଁ ରହିଛି plus 4 b by 3 a, ଏହାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ପଳେଇ ଆସ, ଏ ହେଇଯିବ minus 4 b by 3 a। ଠିକ୍ ଅଛି, ଏଥିରୁ ଆମେ ଆଲଫା ଓ ବିଟା ବାହାର କରିପାରିବା। ଆଲଫାର ଭ୍ୟାଲ୍ୟୁ ଆସିବ minus 2 b by 3 a ଏବଂ ବିଟାର ଭ୍ୟାଲ୍ୟୁ ଆସିବ minus 2 b by a। Question number IX, x square plus ax plus b is equal to 0 ସମାଧାନ କରିବା ସେଇ ସେମ୍ ପ୍ରୋସିଜରରେ। ପ୍ରଥମେ ବି କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯାଅ, ତ ଇଏ ହେଇଗଲା ମାଇନସ୍ ବି। ଓକେ, ତ ନେକ୍ସଟ ଷ୍ଟେପ୍ରେ ଏଠାରେ ଯେଉଁ ଏକ୍ସ ସ୍କୋୟାର ଅଛି ୟାକୁ ଆମେ ଲେଖିଦେବା ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏଠାରେ ଯେଉଁ ଏ ଏକ୍ସ ରହିଛି ଏହାକୁ ଆମେ 2 ବି ଆକାର 2 ଏ ବି ଆକାରରେ ପ୍ରକାଶ କରିବା। ଓକେ, ଏକ୍ସକୁ ଆମେ 2 ଏ ବି ଆକାରରେ ପ୍ରକାଶ କରିବା। ତ କ'ଣ ଲକ୍ଷ୍ୟ କରୁଛ ଏଠାରେ? ଏଠାରେ 2 ଅଛି କି ନାହିଁ? ଏଠାରେ 2 ନାହିଁ। ତେଣୁ 2 ଆମେ ଏଠି ଗୋଟେ, ମୁଁ ଏଠାରେ ଗୋଟେ ଗୁଣିଲି ଗୋଟେ 2, ଏବଂ ଯେହେତୁ 2 ଗୋଟେ ଗୁଣିଲି, ଏଠାରେ 2 ଗୋଟେ ଡିଭାଇଡ୍ ବି କଲି। ଓକେ, ତାହେଲେ ଇଏ ଆକୁ ଆମେ ଟିକେ ସଜେଇକି ଲେଖିଦେବା। 2 ଡଟ୍ ଏଠାରେ ଆମର ଏ କହିଲେ ଆମେ ଏକ୍ସକୁ ବୁଝୁଛେ, ତ ଏକ୍ସ ଡଟ୍ ଏଠାରେ ବି କିଏ ରହିବ? ଆଉ ବାକି ରହିଲା ଆମର ଏ ବାଇ 2। ଓକେ, ତ 2 dot x dot a by 2, ଇଏ ହେଇଗଲା ଆମର 2 ଏ ବି। ତାହେଲେ ଏଠାରେ ଆମର ବି ଟର୍ମଟା କେଉଁଟା? ବି ଟର୍ମଟା ହେଉଛି ଏ ବାଇ 2। ଠିକ୍ ଅଛି, ତେଣୁ ବୋଥ୍ ସାଇଡ଼୍ରେ ଏଠାରେ ଆମେ ଲେଖିଦେଇଛେ 2 dot x dot a by 2 ଏବଂ ବୋଥ୍ ସାଇଡ଼୍ରେ ଆମେ ଏ ବାଇ 2ର ହୋଲ୍ ସ୍କୋୟାରକୁ ଆଡ଼୍ କରିଦେଇଛେ। ଓକେ, ଆଶା କରୁଛି ତୁମେମାନେ ଏଇ ଷ୍ଟେପ୍ଟି କ୍ଲିୟରଲି ବୁଝିପାରିଥିବ। ନେକ୍ସଟ ଷ୍ଟେପ୍ରେ ଆମେ ଏଇ ଯେଉଁ ଟୋଟାଲ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୁଁ ଯେତିକି ଅଣ୍ଡରଲାଇନ୍ କଲି ତାକୁ ଆମେ ସ୍କୋୟାରିଂ କରିଦେବା, ପୂର୍ଣ୍ଣବର୍ଗରେ ପରିଣତ କରିଦେବା। ତ ଇଏ ହେଇଗଲା x plus a by 2ର whole square is equal to minus b plus a square by 4। ଠିକ୍ ଅଛି, ବର୍ତ୍ତମାନ ଆକୁ ଏଇ ଦୁଇଟା ଯାକୁ ମିଶାଇ ଦିଅ। ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ minus b plus a square by 4 ଅଛି, ଆମେ ଆକୁ ମିଶାଇ ଦେଇଛେ, ଟିକେ ସିମ୍ପ୍ଲିଫାଏ ହେଇଗଲା ଇଏ। ନେକ୍ସଟ ଷ୍ଟେପ୍ରେ ଏଇ ଯେଉଁ ସ୍କୋୟାରକୁ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ପଳେଇ ଆସ, ଇଏ ରୁଟ୍ ହେଇଯିବ। ତ ବର୍ତ୍ତମାନ ଇଏ ରୁଟ୍ ହେଇଯାଇଛି। ଓକେ, ଯେହେତୁ ଏଇଟା ଗୋଟେ ଲମ୍ବା ଟର୍ମ ଏବଂ ଏହାର ରୁଟ୍ ଓଭର ଏମିତି ସିମ୍ପଲି ବାହାର କରିହେବନି, ତେଣୁ ଆକୁ ଏମିତି ରଖିଦିଆଯାଇଛି। କିନ୍ତୁ କେବଳ ଯେଉଁ ହରରେ ରହିଛି 4, ତାର ରୁଟ୍ ଓଭର ବାହାରିବ ଇଏ 2। ଓକେ, ଆଗରେ ପ୍ଲସ୍ ଆର୍ ମାଇନସ୍ ଚିହ୍ନ ବ୍ୟବହାର କରାହେଇଛି। ଠିକ୍ ଅଛି, ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଇ ଯେଉଁ ରହିଥିଲା ପ୍ଲସ୍ ଏ ବାଇ 2, ତାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ଆସିଛେ, ଯଦ୍ୱାରା ଇଏ ହେଇଗଲା ମାଇନସ୍ ଏ ବାଇ 2।
କ୍ଲିଅର? ବର୍ତ୍ତମାନ ଏଥିରୁ ଆମେ ଆଲଫା ଓ ବିଟା ବାହାର କରିପାରିବା। ମୁଁ ଏଠାରେ ଆଉ ଆଲଫା ବିଟା ବାହାର କରିନାହିଁ, କାହିଁକି ନା ଆକୁ କଣ୍ଟିନ୍ୟୁ କଲେ ମଧ୍ୟ ଇଏ ଏତିକି ହିଁ ରହିବ। କେବଳ ଇଏ ଗୋଟିଏ ଟର୍ମ ପଜିଟିଭ୍ ରହିବ ଏବଂ ଗୋଟିଏ ଟର୍ମ ନେଗେଟିଭ୍ ରହିବ। ଆକୁ ଆମେ ଆଉ ଅଧିକା ସିମ୍ପ୍ଲିଫାଏ କରିପାରିବା ନାହିଁ। ତେଣୁ ତୁମେ ଜଷ୍ଟ ଏଠାରେ କେବଳ ଆଲଫା ଆଉ ବିଟା ଲେଖିଦେବ ଏବଂ ପଜିଟିଭ୍ ଟର୍ମ ନେଇକି ଆଲଫାକୁ ଲେଖିଦେବ ଏବଂ ନେଗେଟିଭ୍ ଟର୍ମକୁ ନେଇକି ବିଟାକୁ ଲେଖିଦେବ। ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି ହେଉଛି x square plus b x is equal to a square minus a b। ତୁମେ ଏଠାରେ ଲକ୍ଷ୍ୟ କରିପାରୁଥିବ, ଅଲରେଡ଼ି ଆମର ଏଠାରେ ଏ ଏକ୍ସ ସ୍କୋୟାର ଆଉ b x left hand side ରହିଛି ଏବଂ ସି ଅଲରେଡ଼ି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିଛି। ତେଣୁ ଆମକୁ ସି କୁ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବାର କୌଣସି ଆବଶ୍ୟକତା ନାହିଁ। ଡାଇରେକ୍ଟଲି ଆମେ ଏହାକୁ ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି ତାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଟ୍ରାଏ କରିବା। ତେଣୁ ଏକ୍ସ ସ୍କୋୟାରଟାକୁ ଆମେ ଏଠି ଲେଖିଦେବା ଏକ୍ସର ହୋଲ୍ ସ୍କୋୟାର ଏବଂ ବି ଏକ୍ସଟାକୁ ଭାଙ୍ଗିବା ପାଇଁ ଟ୍ରାଏ କରିବା। ବି ଏକ୍ସକୁ ଆମେ ଏଠାରେ 2ab ଆକାରରେ ପ୍ରକାଶ କରୁଛେ। ତେଣୁ ତୁମେ ଲକ୍ଷ୍ୟ କରିପାରୁଥିବ, ଏଠାରେ ଟୁ ନାହିଁ। ତେଣୁ ମୁଁ ଏଠାରେ ଗୋଟେ ଟୁ ଗୁଣିବି ଏବଂ ଗୋଟିଏ ଟୁ ଡିଭାଇଡ଼ କରିବି ତାକୁ। ଠିକ୍ ଅଛି? ତାହେଲେ ଆକୁ ବର୍ତ୍ତମାନ ଆମେ 2ab ଆକାରରେ ପ୍ରକାଶ କରିବା। ତ ଟୁ ଡଟ୍ ଏଠାରେ ଏକ୍ସକୁ ପ୍ରଥମେ ଆମେ ଲେଖିଦେବା, କାରଣ ଅଲରେଡ଼ି ଆମର ପଳେଇ ଆସିଛି। ଏଠାରେ ଏ ସ୍କୋୟାର କହିଲେ ଆମେ ଏକ୍ସକୁ ବୁଝୁଛେ, ତେଣୁ ଏକ୍ସ ଲେଖିଦେଲେ। ଡଟ୍ ଏଠାରେ କ'ଣ ରହିବ? ବି ବାଇ ଟୁ। ଆଉ ଏତିକି ବଳିଛି ଆମର ବି ବାଇ ଟୁ। ଓକେ, ତ ଏଥିରୁ ଆମେ କ'ଣ ବୁଝିଲେ? ଆମର ଏଠାରେ ବି ଟର୍ମଟି ହେଉଛି ଏଇ ଯେଉଁ ବି ବାଇ ଟୁ। ତେଣୁ ବୋଥ୍ ସାଇଡ଼୍ରେ ଆମେ ବି ବାଇ ଟୁର ହୋଲ୍ ସ୍କୋୟାର ଆଡ଼୍ କରିଦେଇଛେ। ଠିକ୍ ଅଛି? ଏହାକୁ ଆମେ 2ab ଆକାରରେ ପ୍ରକାଶ କରିଦେଲେ, two dot x dot b by two ଏବଂ ଏଇ ଯେଉଁ ବି ବାଇ ଟୁର ହୋଲ୍ ସ୍କୋୟାରକୁ ବୋଥ୍ ସାଇଡ଼୍ରେ ଯୋଗ କରିଦେଲେ। କ୍ଲିଅର? ନେକ୍ସଟ ଷ୍ଟେପ୍ରେ ଆମେ ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଆସିଛି, ଯାହାକୁ ମୁଁ ଅଣ୍ଡରଲାଇନ୍ କରିଛି, ତାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିଦେଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିଦେଲେ, ଯଦ୍ୱାରା ଇଏ ହେଲା ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର। ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତାକୁ ସିମ୍ପ୍ଲିଫାଏ କରାଯାଇଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଠାରେ ଯାହା ଅଛି, ଆମେ ତାକୁ ଟିକେ ଲସାଗୁ ବାହାର କରିକି ସିମ୍ପ୍ଲିଫାଏ କରିଛେ, ସରଳୀକରଣ କରିଛେ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏଠାରେ ନେକ୍ସଟ ଷ୍ଟେପ୍ରେ ବି କନଷ୍ଟାଣ୍ଟ ରଖାହେଇଛି, କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟାକୁ ଆମେ କଣ୍ଟିନ୍ୟୁଅସଲି ଦୁଇଟା ଷ୍ଟେପ୍ ପର୍ଯ୍ୟନ୍ତ ସିମ୍ପ୍ଲିଫାଏ କରି କରି ଚାଲିଛେ। ଠିକ୍ ଅଛି? ତ ମିଶାଇବା ପରେ ଇଏ କେତେ ଆସିଲା? Four a square minus four a b plus b square by four। ଏବଂ ଫର୍ଦର ଯେତେବେଳେ ଆମେ ଆକୁ ସୂତ୍ର ପ୍ରୟୋଗ କରିଦେବା, ଇଏ ହେଇଯିବ ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ ଫୋର୍, ନୁହେଁ କି? ବା ଆମେ ତାକୁ ଟୋଟାଲ୍ ଯଦି ସ୍କୋୟାରିଂ କରିବା, ଇଏ ହେବ two a minus b by tour whole square। ଏଠାରେ ତୁମେ ଭାବୁଥିବ, ଏଇଟାକୁ ଆମେ ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର କେମିତି କଲେ? ପ୍ରକୃତରେ ଏଇଟାକୁ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିଛେ। ହେଲା? ଓକେ, କେମିତି ହେଲା ଇଏ? ଇଏ ହେଉଛି ଟୁ ଏର whole square minus two dot two a dot b plus ବିର ହୋଲ୍ ସ୍କୋୟାର। ଓକେ, ତ ଇଏ ହେଇଗଲା a square minus two a b plus b square। ତେଣୁ ଏଠାରେ ଆମେ two a minus b by tour whole square ଆକାରରେ ତାକୁ ଲେଖିଛେ, କାରଣ ଏଠାରେ ହରରେ ମଧ୍ୟ ଗୋଟେ ଫୋର୍ ରହିଛି। ଆଶା କରୁଛି ଏ ଷ୍ଟେପ୍ଟି ତୁମେମାନେ ବୁଝିପାରିଥିବ। ପ୍ରୋସିଡ୍ କରିବା। ବର୍ତ୍ତମାନ ଏଇ ଯେଉଁ ସ୍କୋୟାରଟିକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆମେ ସିଫ୍ଟ କରିବା, ଇଏ ଯାଇକି ରୁଟ୍ ହେଇଯିବ, ନୁହେଁ କି? ଏବଂ ଇଏ ରୁଟ୍ ହେଇଗଲା ପରେ କ'ଣ ହେବ? ଇଏ ଯେତେବେଳେ ଯାଇକି ରୁଟ୍ ହେବ, ଏଇ ଯେଉଁ ରୁଟ୍କୁ ଏଇ ସ୍କୋୟାର କଟିଯିବ। ଓକେ, ତ ଆନ୍ସର୍ଟି ବର୍ତ୍ତମାନ ଯାହା ଆସିବ, ତାର ଆଗରେ ନିଶ୍ଚିତ ଭାବେ ପ୍ଲସ୍ ଅର୍ ମାଇନସ୍ କିନ୍ତୁ ରହିବ। ତେଣୁ ଏଠାରେ ପ୍ଲସ୍ ଅର୍ ମାଇନସ୍ ସାଇନ୍ ଦିଆଯାଇଛି। ଓକେ, ଏବଂ ଯେତେବେଳେ ଆମେ ଏଟାକୁ କଣ୍ଟିନ୍ୟୁ କରିବା, ଇଏ ଏଠାରେ କ'ଣ ରହିବ ଆଉ? Plus or minus two a minus b by two, ଏତିକି ଆମର ଆସିଲା। ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ବି ବାଇ ଟୁ ରହିଥିଲା, ଦେଖ ଏଠାରେ। ଏବଂ ଏଇ ଯେଉଁ ବି ବାଇ ଟୁଟାକୁ ଯେତେବେଳେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ପଳେଇ ଆସିବା, ଇଏ ହେଇଯିବ ମାଇନସ୍ b by two। Clear? ଏଥିରୁ ଆମେ ବର୍ତ୍ତମାନ ଆଲଫା ଓ ବିଟା ବାହାର କରିବା। ଆଲଫା ବାହାର କରିବା ପାଇଁ ପଜିଟିଭ୍ ଟର୍ମକୁ ବ୍ୟବହାର କରିବା। ଏଠାରେ ଯେଉଁ ଯାହା ବି ଆମେ ନେଇକି ଆସିଛେ, ଏହାର ପଜିଟିଭ୍ ଟର୍ମକୁ ବ୍ୟବହାର କରିଛେ ଏବଂ ବିଟା ବାହାର କଲାବେଳେ ଏହାର ନେଗେଟିଭ୍ ଟର୍ମକୁ ବ୍ୟବହାର କରାଯାଇଛି। ବାକି ଜିନିଷ କେବଳ ତାକୁ ଲସାଗୁ ବାହାର କରିକି ଫେଡ଼ା ଯାଇଛି, ବିୟୋଗ କରାଯାଇଛି, ଯଦ୍ୱାରା ଏଠାରେ ଆମର ଗୋଟିଏ ଆନ୍ସର୍ ଆସିଛି ଏ ମାଇନସ୍ ବି, ଏଠାରେ ଗୋଟିଏ ଆନ୍ସର୍ ଆସିଛି ଏ। ଓକେ, ତ ଇଏ ହେଉଛି ଏକ୍ସର ଦୁଇଟି ବୀଜ, ଆଲଫା ଓ ବିଟା। ତ ଏସବୁ ଥିଲା ଆଜିର ଏପିସୋଡ଼ର ମୁଖ୍ୟ ବିଷୟବସ୍ତୁ। ଆଶା କରୁଛି ଏପିସୋଡ଼ଟି ଖୁବ୍ ଭଲ ଲାଗିଥିବ। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଅଧିକରୁ ଅଧିକ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ କୌଣସି ଏକ ନୂଆ ଟପିକ୍ ସହିତ। Till then, good bye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends.
Thanks for watching.